କେନ୍ଦ୍ରାପଡ଼ାର ଏକ ଆଦର୍ଶ ଘୋଟାଲା ପଞ୍ଚାୟତ ଆଦର୍ଶ ଧୂମାତ ପଞ୍ଚାୟତ। ଆଦର୍ଶ ସରକାରଙ୍କର ଆଦର୍ଶର କୀର୍ତ୍ତି ଆପଣଙ୍କ ସାମ୍ନାରେ ଆଉ ଏକ ରୂପରେ ଆବିର୍ଭାବ। ଟିକିଏ ନିମ୍ନ ଭିଡ଼ିଓକୁ ଭଲ କରି ଅନୁଧ୍ୟାନ କରନ୍ତୁ। ବାତ୍ୟା ୟସ୍ ପୁଣି ଏକ ଘୋଟାଲାକୁ ଧରା ପକାଇବାରେ ସାହାଯ୍ୟ କରିଛି, ଯାହା ଆଦର୍ଶ ପଞ୍ଚାୟତରେ କୌଣସି ଠିକାଦାର ନଥିଲା ଭଳି ପଡ଼ୋଶୀ ଚାରିଙ୍ଗା ପଞ୍ଚାୟତର ଠିକାଦାରଙ୍କୁ କାମ ଦେଇ କେମିତି ହରିଲୁଟ ହେଉଛି। ସରକାରଙ୍କ ମୋ ବିକାଶରେ ଆସିଥିବା ଧୂମାତ ଶାସନ ସେବାଶ୍ରମ ସ୍କୁଲ ପାଖ ହରିଜନ ସାହିର ଗୋଷ୍ଠୀ କେନ୍ଦ୍ରକୁ ଲକ୍ଷ୍ୟ କରନ୍ତୁ। ନିମ୍ନମାନର କାମ କରି ଜେଇ ଶ୍ରୀମତୀ ବନ୍ଦିତା ବେହେରା ଏବଂ ଆଦର୍ଶ ସରପଞ୍ଚ ନରହରି ପାଣି ପୁଣି ଚର୍ଚ୍ଚାରେ ଆସିଛନ୍ତି। ବାତ୍ୟାରେ କିଛି ଲୋକେ ଆଶ୍ରୟ ନେବାକୁ ଯାଇଥିଲେ, କିନ୍ତୁ ସେଠାରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଖାଲି ହୋଇଥିବା ଗୋଷ୍ଠୀ କେନ୍ଦ୍ରକୁ 2-3 ମାସ ହୋଇନି, କିନ୍ତୁ ଛାତରୁ ପଡ଼ୁଛି ପାଣି। ଏତେ ଉଚ୍ଚ କୋଟିର କାମ କେବଳ ଆଦର୍ଶ ସରପଞ୍ଚ ହିଁ କରିପାରିବେ। ଜେଇ ଶ୍ରୀମତୀ ବନ୍ଦିତା ବେହେରା ଓ ଆଦର୍ଶ ସରପଞ୍ଚ ନରହରି ପାଣିଙ୍କ ମିଳିତ ଭଗତରେ ଚାଲିଛି ଦୁର୍ନୀତିର ଖେଳ। କେତେବେଳେ ପାଣି ଶୁଖି ପୋଖରୀ ଖୋଳା ହୋଇଯାଉଛି, କେଉଁଠି ଗୋଟେ ରାସ୍ତାକୁ ନା ବଦଳେଇ ଦୁଇଥର ବିଲ୍ ପାସ୍ କରାଯାଉଛି। ବିନା ଇନଷ୍ଟ୍ରୁମେଣ୍ଟରେ ରାତାରାତି ଢଳେଇ ହୋଇଯାଉଛି, କିନ୍ତୁ ଗୋଟେ ଖେଳ ପଡ଼ିଆ ନାହିଁ, ତାହା ସରପଞ୍ଚ ମହୋଦୟଙ୍କୁ ଦୃଷ୍ଟିଗୋଚର ହେଉନି। ଜୀବନ କାଳରେ ଆଉ କେତେଥର ମୁଖିଆ ହେଲେ ଧୂମାତ ପଞ୍ଚାୟତର ଉନ୍ନତିମୂଳକ କାମ ହେବ? ଉନ୍ନତିମୂଳକ କାମ ନାଁରେ ଖାଲି ଫଲ୍ସ ବିଲ୍ କରି ପୁରା ସରକାରଙ୍କୁ ଲୁଟିବାରେ ବ୍ୟସ୍ତ ଦୁଇ ଅଧିକାରୀ। ଏଠି କାହାର ବିକାଶ ହେଉଛି? ଆମ ବିକାଶ ନା ସରପଞ୍ଚଙ୍କ ବିକାଶ? ଗୋଟେ ବିକାଶରୁ ତ ପାଣି ଝରୁଛି। ଦେଖନ୍ତୁ, ଏଇ ତ ବିକାଶମୂଳକ କାମ। ଜାଗା ଯୁବପିଢ଼ି, ନଚେତ ଏମିତି ଯିଏ ବି ଆସିବ ସେ ଏମିତି ତୁମ ଆଖିରେ ଆଙ୍ଗୁଠି ଗେଞ୍ଜି ଲୁଟିବ। କେତେଦିନ ଏମିତି ଚୁପ୍ ବସିବ? ଆସ, ଏହାର ପ୍ରତିବାଦ କରିବା, ଏକଜୁଟ ହୋଇ ଲଢ଼ିବା। ଯଦି ଏଥିରେ ସହମତ, ଆଗକୁ ବଢ଼ାଅ। ଏ ଖବର ଯେମିତି ସରକାରଙ୍କ ସାମ୍ନାକୁ ଆସୁ।
ଆଜ୍ଞା, ଆପଣଙ୍କ ପରିଚୟ କ'ଣ?
ବାବାଚରଣ ମଳିକ।
ପଞ୍ଚାୟତ?
ଧୁମାଣ୍ଡ।
ଆଚ୍ଛା, କେଉଁ ସାହି ଘର, କେତେ ନମ୍ବର ୱାର୍ଡ଼?
ଧୁମାନ୍ତ ହରିଜନ ସେ 12 ନମ୍ବର ୱାର୍ଡ଼।
କ'ଣ ଅସୁବିଧା ହେଇଛି ଆପଣଙ୍କ ଗାଁରେ?
ମୋ ବିକାଶ, ମୋ ଗାଁ ମୋ ବିକାଶ ଗୋଟା ହେଇଛି। ସେ ମୋ ଗାଁ ମୋ ବିକାଶରେ ଅତି ନିମ୍ନମାନର କାମ ହେଇଛି। ସେ କାମରେ ଆଜ୍ଞା ପୁରାପୁରି ସେ ପାଣି ବହୁତ ଚାରିକର, ଆଉ ଉପର ଛାତରୁ ପାଣି ବହୁଛି। ଆମେ ବାତ୍ୟା ଦିନ ସମସ୍ତେ ଯାଇଥିଲୁ, ଦେଖିଲୁ ଯେ ଆଉ ଘରେ ଅଥୟ, ଘର ବୋଧେ ଭୁଷୁଡ଼ି ପଡ଼ିବାର ଅବସ୍ଥାରେ ଅଛି। ଏଇଭଳିଆ କଥା। ଆଉ ଆମେ ହରିଜନ ସାହେବ ବୋଲି ଏଇଭଳିଆ ହେଇକି କାମ କରୁଛନ୍ତି। ଆଉ ସରପଞ୍ଚ ନରହରି ପାଣି।
ଆପଣ ସରପଞ୍ଚ?
ନରହରି ପାଣି ବୋଧେ ଏ ବିଷୟରେ କିଛି ତଦନ୍ତ କରୁନାହାନ୍ତି। ସେ ବୋଧେ ଭାବୁଛି କଣ୍ଟ୍ରାକ୍ଟର ସଙ୍ଗେ ତାଙ୍କର ପଣି ଅଛି।
କଣ୍ଟ୍ରାକ୍ଟ ସହିତ। ଆଜ୍ଞା, ଆଉ କ'ଣ ପ୍ରଶାସନକୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ପ୍ରଶାସନ ଏ ବିଷୟରେ ତଦନ୍ତ କରି ଦେଖନ୍ତୁ ହରିଜନ ସାର୍ କେମିତିଆ କାମ ହୋଇଛି। ଏଇଟା ଆମର ଅନୁରୋଧ, ଆଉ କିଛି ନାହିଁ।
ନା କ'ଣ ଆପଣଙ୍କର?
ବସନ୍ତ ମଳିକ।
ଗ୍ରାମ?
ଧୁମା ଶାସନ।
ପଞ୍ଚାୟତ?
ଧୁମା ଶାସନ।
ଆଚ୍ଛା, ଏଠି ଯେଉଁ ଘର କାମ ହେଇଛି, ଏ କାମର କ'ଣ ପ୍ରୋବ୍ଲେମ୍ କ'ଣ ହେଇଛି ଏଥିରେ?
ପୁରା ପାଣି ବହୁଛି, ପୁରା ବୁଡ଼ିକି ପୁରା ଛାତ, ଆଉ ଯୋଉ ପଡ଼ିଛି ଆମର ଆଗରେ ଯୋଉ ତାଜା, ପୁରା ପିଣ୍ଡି ତକା ତ ପୁରା ନଷ୍ଟ ଭଷ୍ଟ, କିଛି ନାହିଁ।
କ'ଣ ପ୍ରଶାସନକୁ ଜଣେଇଦେଲେ?
ପ୍ରଶାସନକୁ ଜଣା ହେଇଛି, ପ୍ରଶାସନ କିଛି କହିନାହାନ୍ତି ଏତେବେଳେ ହେଲା।
ସରପଞ୍ଚ?
ସରପଞ୍ଚ କିଛି ଶୁଣୁନି।
ଆଉ କ'ଣ କାମ ଏଠି ଅସୁବିଧା ହେଇଛି?
ଏଠି ତ ସବୁ ଅସୁବିଧା, ପ୍ରଶାସନର କିଛି ନାହିଁ ତ, ସରପଞ୍ଚ ବି ଟାଉଟର କାମ କରୁଛି।
ଆଚ୍ଛା ଆଚ୍ଛା ଆଚ୍ଛା
ଏ ପିଣ୍ଡି କାମ ହେଇଛି, ପଇସା ନାହିଁ, ସେ ଭାଙ୍ଗିକି ପୁରା ନଷ୍ଟ ଭଷ୍ଟ, ଗୋଟେ ଛାତ ପଡ଼ିଛି, ପୁରା ପାଣି ଗଡ଼ୁଛି, ସେ ଘରେ ବି ଗୋଟେ ଲୋକ ରହିପାରୁନାହାନ୍ତି।
ଏଇ ଯୋଉ ବାତ୍ୟା ଆସିଥିଲେ, ଏଥିରେ କିଛି ଆସିଥିଲେ, ରହିବାକୁ ଆସିଥିଲେ କି?
ଏଠି ଆଇଥିଲେ ଲୋକ ରହିବାକୁ, ରହିପାରିଲେନି, ପଳେଇଗଲେ ଜୀବନ ନେଇକି।
ଓହୋ।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।